ଆପଣଙ୍କ ଆସନ୍ତାକାଲିର ପ୍ଲାନ୍ କ'ଣ ଦର୍ଶକ ବନ୍ଧୁ? ଆପଣ କେଉଁଠିକୁ ଯିବା ପାଇଁ ବାହାରିଛନ୍ତି କି କାଲି? ଯଦି ଏମିତି କିଛି ପ୍ଲାନ୍ କରିଛନ୍ତି, ତେବେ ଜାଣି ନିଅନ୍ତୁ ଆସନ୍ତାକାଲି ଆପଣଙ୍କୁ କୁଆଡ଼େ ଯିବା ଠିକ୍ ହେବ କି ନାହିଁ। କାରଣ ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛି। ଚାଷୀ ସମସ୍ୟା, ପିୟୁସିକୁ ନେଇକି ଜରିମାନା ଏବଂ ଟାଟା ପାୱାରର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ସଂଗଠନ। କାଲି ସକାଳ 6ଟାରୁ ଅପରାହ୍ନ 2ଟା ଯାଏ ବନ୍ଦ ପାଳନ କରାଯିବ। ରାଜ୍ୟର ପ୍ରମୁଖ ଜାତୀୟ ରାଜପଥ ଏବଂ ଛକଗୁଡ଼ିକରେ ପିକେଟିଂ କରାଯିବ। ଏଥିଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ପ୍ରଭାବିତ ହୋଇପାରେ। ବିଭିନ୍ନ ସ୍ଥାନରେ ସ୍କୁଲ କଲେଜ ବନ୍ଦ ରଖିବାକୁ ନବନିର୍ମାଣ କୃଷକ ସଂଗଠନ ନିବେଦନ କରିଛି। ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନ ଧରି ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରି ଆସୁଛି। ସରକାରଙ୍କ ପାଖରେ ଚାଷୀଙ୍କ ଦାବି ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇକି 8 ଘଣ୍ଟିଆ ରାଜ୍ୟସ୍ତରୀୟ ବନ୍ଦ ଡାକରା ଦିଆଯାଇଛି। ଧାନ ମଣ୍ଡିର ଅବ୍ୟବସ୍ଥା ଏବଂ କଟନୀ ଛଟନୀକୁ ଚାଷୀମାନେ ବିରୋଧ କରୁଛନ୍ତି। ଚାଷୀମାନେ ଏହା ଯୋଗୁଁ ହଇରାଣ ହେଉଛନ୍ତି। ସରକାର ଘୋଷଣା କରିଥିବା 800 ଟଙ୍କା ବୋନସ୍ ଏବେ ବି ଅନେକ ଚାଷୀଙ୍କ ପାଖରେ ପହଞ୍ଚି ପାରିନାହିଁ। ସେଭଳି ବିଜୁଳି ସ୍ମାର୍ଟ ମିଟରକୁ ନେଇକି ମଧ୍ୟ ଅସନ୍ତୋଷ ବଢ଼ୁଛି। ସାମଗ୍ରିକ ଭାବରେ ଏସବୁକୁ ନେଇକି ଆସନ୍ତାକାଲି ବନ୍ଦ ପାଳନ କରାଯାଉଛି, ଯାହାର ପ୍ରଭାବ ଓଡ଼ିଶାରେ କେତେ ପଡ଼ିବ ତାହା ଆପଣମାନେ ଜାଣିବା ଆବଶ୍ୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନବନିର୍ମାଣ ଯୁବ ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ମହମ୍ମଦ ମନୱର ଅଲି। ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଅଲି, ଲୋକଙ୍କ ମନ ଭିତରେ ବହୁତ ପ୍ରଶ୍ନ ଅଛି। ଆସନ୍ତାକାଲି ଆପଣମାନେ ବନ୍ଦ ଡାକରା ଦେଇଛନ୍ତି, ଟିକେ କହିବେ ଏଇ ବନ୍ଦର ପ୍ରଭାବ ଲୋକମାନଙ୍କ ଉପରେ କେମିତି ପଡ଼ିବ?
ସର୍ବ ନମସ୍କାର ଜଣେଇବି କଳିଙ୍ଗ ଟିଭିଙ୍କୁ। ଆସନ୍ତାକାଲି ଯୋଉ ଆମେ ବନ୍ଦ ଡାକରା ଦେଇଛୁ, ଏ ବନ୍ଦ ଡାକରା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ପାଇଁ ବନ୍ଦ ଡାକରା ଦିଆହେଇଛି। ଯୋଉ ହିସାବରେ ଜନସାଧାରଣ ମାନଙ୍କ ଉପରେ ଅତ୍ୟାଚାର ହଉଛି, ତିନିଟା ମୁଖ୍ୟ ଦାବିକୁ ନେଇକି ଆମେ ବନ୍ଦ ଡାକରା ଦେଇଛେ। ଯୋଉଟା ପ୍ରଥମ ଦାବି ଆମେ ରଖିଛୁ ଧାନ ମଣ୍ଡିର ଅବ୍ୟବସ୍ଥା। ଦ୍ୱିତୀୟ ଦାବି ଆମେ ରଖିଛୁ ପଲ୍ୟୁସନ ନାଁରେ ସରକାର ଯୋଉ ହିସାବରେ ସାଧାରଣ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି ଏବଂ ତୃତୀୟ ଦାବି ହଉଛି କି ଟାଟା ପାୱାର ଯୋଉ ଚାଇନା ମିଟର ଲଗେଇକି ଲୋକଙ୍କୁ ଯୋଉ ଶୋଷଣ କରୁଛି, ଅତ୍ୟାଚାର କରୁଛି। ଏ ପ୍ରମୁଖ ତିନି ଦଫା ଦାବିକୁ ନେଇକି ଆମର କାଲି ବନ୍ଦ ଡାକରା ଦିଆହେଇଛି। ଇଏ ସକାଳ 6ରୁ ଦିନ 2ଟା ବନ୍ଦ ରହିବ, ଯୋଉଥିରେ ବଜାର ଦୋକାନ ଘାଟ ବନ୍ଦ ରହିବା ସହିତ ଏଠି ଗାଡି ମଟର ସବୁ ବନ୍ଦ ରହିବ। ଆଉ ଆମେ ବାର ବାର ପ୍ରଚାର ମାଧ୍ୟମରେ, ସୋସିଆଲ ମିଡିଆରେ ଗୋଟିଏ ବାର୍ତ୍ତା ଦେଇଛୁ, ପ୍ରେସ ମିଟ୍ ମାଧ୍ୟମରେ, ଇଏ ଯୋଉ ଆମେ ବନ୍ଦ ଡାକରା ଦେଇଛୁ, ଏ ଓଡ଼ିଶାର 4.5 କୋଟି ଜନସାଧାରଣ ପାଇଁ ଆମେ ସ୍ୱର ହେଇକି ଠିଆ ହେଇଛୁ। ଯୋଉ ହିସାବ ଆପଣ ଜାଣିଥିବେ, ବର୍ତ୍ତମାନ ଧାନ ମଣ୍ଡିରେ ଯୋଉ ହିସାବରେ ଟୋକନ ଦଉଛନ୍ତି, ଯଦି 50 କ୍ୱିଣ୍ଟାଲ ଟୋକନ ଲାଷ୍ଟ ଟାଇମ ଚାଷୀ ପାଉଥିଲା, ସେଟା ବର୍ତ୍ତମାନ 25 କ୍ୱିଣ୍ଟାଲ, 20 କ୍ୱିଣ୍ଟାଲ ପାଉଛି। ଆଉ ଅବଶିଷ୍ଟ ଧାନ ଯୋଉ ଅଛି 30 କ୍ୱିଣ୍ଟାଲ, ସେ କୋଉଠି ବିକିବ? ସେ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛି। ଦ୍ୱିତୀୟ କଥା ହଉଛି, ପ୍ରତ୍ୟେକ କ୍ୱିଣ୍ଟାଲରେ ଆପଣ ଦେଖିବେ, ପ୍ରତ୍ୟେକ କ୍ୱିଣ୍ଟାଲରେ ଚାଷୀଙ୍କର ଧାନରେ ସରକାର 10 କେଜି, 12 କେଜି ମନ ଇଚ୍ଛା ଧାନ କାଟନି ଛାଟନି କରୁଛନ୍ତି, ଧାନ ଚୋରି କରୁଛନ୍ତି ଏବଂ ତା ସହିତ ଠିକ ସମୟରେ ଅଖା ପହଞ୍ଚି ପାରୁନାହାନ୍ତି, ଠିକ ସମୟରେ ମଣ୍ଡି ଖୋଲୁନାହାନ୍ତି। ଚାଷୀମାନେ ଆଜ୍ଞା ଯେମିତି ଧାନ ମଣ୍ଡିରେ ଯେ ଏପଟେ ବିଲରେ ଖଟି ଖଟିକି ବର୍ତ୍ତମାନ ଧାନ ମଣ୍ଡିରେ ଧାନକୁ ଜଗିକି ବସିଛି।
ଶ୍ରୀଯୁକ୍ତ ମହମ୍ମଦ ମନୋହର ଅଲି, ଚାଷୀ ସମସ୍ୟାକୁ ନେଇକି ଆପଣମାନେ ବନ୍ଦ ପାଳନ କରୁଛନ୍ତି ବା ବନ୍ଦ ଡାକରା ଦେଉଛନ୍ତି, ଏହା ପଛରେ ଯୁକ୍ତିଟି ସମସ୍ତେ ବୁଝିପାରୁଛନ୍ତି। କିନ୍ତୁ ପିୟୁସିସିକୁ ନେଇକି ଆପଣ ବନ୍ଦ ଡାକରା ଦେଉଛନ୍ତି, ଏହା ପଛରେ ଯୁକ୍ତିଟି କ'ଣ? ଚାଷୀ ସମସ୍ୟାକୁ ନେଇକି ଆପଣ ଆନ୍ଦୋଳନ କରିବେ, ବନ୍ଦ କରିବେ, ଏହା ଭିତରେ ପିୟୁସିସି କୋଉଠୁ ଆସିଲା?
ଦେଖନ୍ତୁ, ପିୟୁସିସି ଯୋଉ ଅଛି, ପଲ୍ୟୁସନ ସାର୍ଟିଫିକେଟ ନାଁରେ ଆପଣ ଦେଖିବେ, ଯୋଉ ମାସେ 2 ମାସ ହେଇଗଲା, ଲୋକମାନେ ଯୋଉ ହିସାବରେ ଅତ୍ୟାଚାରରେ, ଯୋଉ ହିସାବରେ ଲାଇନ ଲାଗିବା, ଫାଇନ ଦବା, ଯୋଉ ହିସାବରେ ଲୋକମାନେ ଗୋଟେ ଭୟଭୀତ ହେଇଯାଇଛନ୍ତି। ଆମେ କହୁଛୁ, ଯଦି ସରକାରଙ୍କ ପାଖରେ ଯଦି ସାସାଦ ଅଛି, ଯଦି ସରକାରଙ୍କ ପାଖରେ ଦମ ଅଛି, ତାହେଲେ ଆଜି ଓଡ଼ିଶାରେ ଖଣି ଉପରେ ବାକିଆ ପଇସା 3966 କୋଟି ଟଙ୍କା ବାକି ପଇସା ପଡିଛି। ସେହିପରି କର୍ପୋରେଟର କମ୍ପାନୀ ଉପରେ ଜଳକର ପଇସା 3997 କୋଟି ଟଙ୍କା ପଡିଛି। ମୋଟ ମିଶେଇଲେ 7766 କୋଟି ଟଙ୍କା ପଡିଛି। ସରକାର ସେ ପଇସା ଆଣି ପାରୁନାହାନ୍ତି। କିନ୍ତୁ ଆଜି ଓଡ଼ିଶାରେ 35 ଲକ୍ଷ ଗାଡି ଉପରେ 1300 କୋଟି ଟଙ୍କା ଯୋଉ ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଅଲି, ପିୟୁସିସି ଉପରେ ତ ସରକାର ନିୟମକୁ କୋହଳ କରିବାକୁ ନିଷ୍ପତ୍ତି ନେଉଛନ୍ତି, ତାପରେ ପିୟୁସିସିକୁ ନେଇକି ଆପଣ ସରକାରଙ୍କୁ ଘେରୁଛନ୍ତି।
ଦେଖନ୍ତୁ, ଆମେ କହୁଛୁ, ଯଦି ଏ ସରକାର କହୁଛନ୍ତି ଲୋକଙ୍କ ସରକାର, ତାହେଲେ ଯୋଉ 35 ଲକ୍ଷ ଗାଡି ଉପରେ 1300 କୋଟି ଟଙ୍କା ଫାଇନ ପକେଇଛନ୍ତି। ଆମେ କହୁଛୁ, ତମେ ଲୋକଙ୍କ ସରକାର କହୁଛ, ଆଜି ବଡ ବଡ କମ୍ପାନୀ ଉପରେ 7000 କୋଟି ଟଙ୍କା ବାଇକା ପଇସା ଥୁଆ ହେଇଛି। ସେଇ ହିସାବରେ ଦେଖିବେ 42,000 କୋଟି ଟଙ୍କା ମାଇନିଂ ପଇସା ଯୋଉ ଥୁଆ ହେଇଛି, ସରକାରଙ୍କ ଦମ ନାହିଁ ସେ ପଇସା ଆଣିବା ପାଇଁ। ଏଇଟା ଆମେ କହୁଛୁ, ତମେ ଲୋକଙ୍କ ସରକାର କହୁଛ, ତାହେଲେ ଏ ସେଠୁ ପଇସା ଆଣିକି ଏପଟେ ସାଧାରଣ ଲୋକଙ୍କ ପଇସାକୁ ଏଠୁ ରଦ୍ଦ କରିଦିଅ, ଏଇଟା ଆମେ କହୁଛୁ। ଏବଂ ତା ସହିତ ଯୋଉ ନିୟମ କାନୁନ ଲଗେଇଛନ୍ତି, ଯୋଉ ମନ୍ତ୍ରୀ କହୁଛନ୍ତି କି ମୁଁ 150 ଟଙ୍କା ଦୋସା ଖାଇ ଦଉଛି, କିନ୍ତୁ ଏମାନେ 72 ଟଙ୍କା ସାର୍ଟିଫିକେଟ କାହିଁ କହୁନାହାନ୍ତି? ସାଧାରଣ ଲୋକ 72 ଟଙ୍କା ଦେଇକି ସାର୍ଟିଫିକେଟ କରିବା ପାଇଁ ସମସ୍ତେ ରାଜି ଅଛନ୍ତି, କିନ୍ତୁ ତା ପଛପଟେ ଯୋଉ 15,000, 20,000, 50,000, ଲକ୍ଷେ ଟଙ୍କା ଯୋଉ ମନ ଇଚ୍ଛା ଫାଇନ ପଡିଛି, ଆମେ କହୁଛୁ ପୂର୍ବ ଫାଇନକୁ ରଦ୍ଦ କର। ପଲ୍ୟୁସନ ନାଁରେ ଗୋଟେ ଆତଙ୍କରାଜ ଚାଲିଛି, ଯୋଉ ଶୋଷଣ ଚାଲିଛି, ତାକୁ ବନ୍ଦ କରାଯାଉ। ଆପଣ
ଶ୍ରୀଯୁକ୍ତ ମହମ୍ମଦ ମନୱର ଅଲି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆସନ୍ତାକାଲିର ବନ୍ଦ ପରେ ଆପଣ ଆଶା କରୁଛନ୍ତି କି ଯେ ଆପଣମାନଙ୍କର ସମସ୍ୟାର ସମାଧାନ କରିଦେବେ ସରକାର?
ଦେଖନ୍ତୁ, ଏ ବନ୍ଦ ଡାକରା ଆମେ 28 ତାରିଖ ଦେଇଛୁ, କିନ୍ତୁ ଆଜି ସରକାର ଯୋଉ କଥା କହିଥିଲେ କି ପଲ୍ୟୁସନ ସାର୍ଟିଫିକେଟ ଯାହାର ନଥିବ ତାକୁ ଡିଜେଲ ପେଟ୍ରୋଲ ମିଳିବ ନାହିଁ, ଆଜି ଏ ଯୋଉ ସରକାର ଯୋଉ ଆଜି ବ୍ୟାକଫୁଟକୁ ଆସିଛନ୍ତି, ଯୋଉ ଜିନିଷ କାଟି ସେ ଯୋଉ ୱାର୍ଡ ଦେଇଥିଲେ ରିଟର୍ନ କରିଛନ୍ତି କି ସାର୍ଟିଫିକେଟ ଥାଉ କି ନଥାଉ ସମସ୍ତଙ୍କୁ ଡିଜେଲ
ଶ୍ରୀଯୁକ୍ତ ଅଲି, ଚାଷୀ ସମସ୍ୟା କଥା ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣ ଆଶାବାଦୀ ଅଛନ୍ତି କି? ଆପଣଙ୍କ ମନରେ ଆଶା ଅଛି କି ଆପଣ 8 ଘଣ୍ଟା ପାଇଁ ଆସନ୍ତାକାଲି ବନ୍ଦ ଡାକରା ଦେଇଦେବେ, ଓଡ଼ିଶାରେ ଅଖଚକ ବନ୍ଦ ହେଇଯିବ, ତାପରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ?
ଦେଖନ୍ତୁ, ଏ ଯୋଉ 8 ଘଣ୍ଟା ଯୋଉ ବନ୍ଦ ଡାକରା, ଏ ପ୍ରତ୍ୟେକ ଶୋଇଥିବା ନାଗରିକଙ୍କୁ ତେଜିଆନ କରିବ, ପ୍ରତ୍ୟେକ ଶୋଇଥିବା ଲୋକଙ୍କୁ ଇଏ ତେଜ କରିବ କି ଯୋଉ ହିସାବରେ ବନ୍ଦ ଡାକରାକୁ ନେଇକି ନବନିର୍ମାଣ କୃଷକ ସଂଗଠନ ଯୁବ ଛାତ୍ର ବନ୍ଦ ଡାକରା ଦଉଛି, ଏ ଡାକରା ହଉଛି ଓଡିଶାର ଜନସ୍ୱାର୍ଥ ପାଇଁ ଡାକରା ଦିଆଯାଇଛି। ଏ ବନ୍ଦ ଡାକରା ପରେ ଆପଣ ଦେଖିବେ ପବ୍ଲିକ ମାନଙ୍କ ଯୋଉ ହିସାବରେ ରିଆକ୍ସନ ଠିଆ ହବ। ସରକାର ଆଜି ତାଙ୍କର ଭୋଟ ଆଜି ସରକାର ଠିଆ ହେଇଛି, ଆଜି ସେଇ ଚାଷୀ ମାନେ, ସେଇ ଯୁବକ ମାନେ, ସେ ମା ମାଉସୀ ମାନେ ସମସ୍ତେ ଏ ସରକାର ଅତ୍ୟାଚାରୀ ସରକାର ହିସାବରେ କାଲି ବାର୍ତ୍ତା ଯିବ, ଯୋଉ ବନ୍ଦ କାଲି ମେସେଜ ଯିବ, ମେସେଜ ଆଜ୍ଞା ଗାଁ ଗାଁରେ ପ୍ରତ୍ୟେକ ଜନସାଧାରଣ ପାଖରେ ଗୋଟିଏ ବାର୍ତ୍ତା ହବ, କଣ ନା ସରକାର ଆଜି ସାଧାରଣ ଲୋକଙ୍କ କିଛି କଥା ଶୁଣି ପାରିଲା ନାହିଁ, ଯାହା ପାଇଁ ଆଜି ବାଧ୍ୟ ହେଇକି ଏମାନେ ଓଡିଶା ବନ୍ଦ କରୁଛନ୍ତି। ଆଜ୍ଞା, ଯେମିତି ଜଙ୍ଗଲରେ ନିଆଁ ଲାଗିଗଲେ ନିଆଁ ବ୍ୟାପିଯାଏ, ସେଇ ହିସାବରେ ନିଆଁ ଲାଗିବ, ନିଆଁ ବ୍ୟାପିବ, ଆଉ ସରକାର ଯୋଉ ଅହଙ୍କାରରେ ବସନ୍ତି ତାଙ୍କ ଅହଙ୍କାର ନିଶ୍ଚୟ ଭାଙ୍ଗିବ।
ଶ୍ରୀଯୁକ୍ତ ଅଲି, ଅନେକ ଲୋକଙ୍କ ମନ ଭିତରେ ପ୍ରଶ୍ନ ବି ଅଛି ଯେ ଆସନ୍ତାକାଲି ଆପଣ 8 ଘଣ୍ଟା ପାଇଁ ବନ୍ଦ ପାଳନ କରୁଛନ୍ତି, କିନ୍ତୁ କ'ଣ ସବୁ ବନ୍ଦ ରହିବ? କାଲି ଗାଡ଼ି ଗଡ଼ିବ କି ନାହିଁ? କେଉଁ କେଉଁ ଜାଗାରେ ଆପଣ କଟକଣା ଲଗାଇବେ ଏବଂ କେଉଁ କେଉଁ ଜାଗାରେ ବିଶେଷ କରି ପ୍ରଭାବ ଆମେ ଦେଖିବାକୁ ପାଇବୁ?
ଆସନ୍ତାକାଲି ଦେଖନ୍ତୁ, ସକାଳ 6ରୁ ଦିନ 2ଟା ଯାଏଁ ଓଡ଼ିଶାର 30ଟା ଜିଲ୍ଲାରେ ଚାଷୀ ଭାଇମାନେ, ଯୁବକ ଛାତ୍ରମାନେ ରାଜରାସ୍ତା ଉପରେ ଧାନ ବସ୍ତା ଆଣିକି ପକେଇବେ। ତା ସହିତ ବିଭିନ୍ନ 314 ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଯୁବକ ଛାତ୍ର, ଚାଷୀ ବନ୍ଧୁମାନେ, ଚାଷୀ ଭାଇମାନେ ସମସ୍ତେ ବାଇକରେ ପିକେଟିଂ କରିବେ ଏବଂ ଦୋକାନ ବଜାର ଯୋଉଠି ଖୋଲା ହେଇଥିବ ଗାନ୍ଧୀଙ୍କ ରାସ୍ତାରେ ଗୋଟିଏ ବାର୍ତ୍ତା ଦବ, ଏ ଅହିଂସା ଲଢେଇରେ ସମସ୍ତେ ସାଥ ଦିଅନ୍ତୁ। ଏବଂ ତା ସହିତ ଭୁବନେଶ୍ୱରରେ ବିଭିନ୍ନ ଜାଗାରୁ ନବନିର୍ମାଣ ଯୁବ ଛାତ୍ର ନେତୃତ୍ୱ ମାନେ ସମସ୍ତେ ବାଇକ୍, ପଟିଆରୁ ବାଇକ୍ ରାଲି ବାହାରୁଛି, ଆମର ଉତ୍ତରାରୁ ବାଇକ୍ ରାଲି ବାହାରୁଛି, ଜଟଣୀରୁ ବାହାରୁଛି, ଏପଟେ ବରମୁଣ୍ଡାରୁ ବାହାରୁଛି, ସମସ୍ତେ ଆମେ ଏକଜୁଟ ହଉଛୁ, ଗୋଟେ ଜାଗାରେ ଏକଜୁଟ ହଉଛୁ, ଗୋଟିଏ ବାର୍ତ୍ତା ଦିଆଯାଉଛି।
ଶ୍ରୀଯୁକ୍ତ ଅଲି, ଚାଷୀଙ୍କ ପାଇଁ ଆପଣମାନେ ସମସ୍ତେ ବାହାରୁଛନ୍ତି ନା ୟା ପଛରେ କୌଣସି ରାଜନୀତି କାମ କରୁଛି? ନବନିର୍ମାଣ କୃଷକ ସଂଗଠନ ଆଗକୁ ଆସୁଛି, ବନ୍ଦ ଡାକରା ଦେଉଛି, ତାପରେ ପରେ କଂଗ୍ରେସ ଆଗକୁ ଆସିଲାଣି ଆପଣଙ୍କୁ ସପୋର୍ଟ କରିବା ପାଇଁ। ଏ କେବଳ ଚାଷୀମାନଙ୍କ ସ୍ୱାର୍ଥରେ ନା ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଅଛି?
ଦେଖନ୍ତୁ, ଯେତେବେଳେ ବିଜେଡି ଯେତେବେଳେ ସରକାର ଥିଲା, ସେ ସମୟରେ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ତା ଲଢେଇକୁ ତୀବ୍ର ଆକାର ନେଇ ଯାଉଥିଲା। ଆଜି ମଧ୍ୟ ବିଜେପି ସରକାର ଅଛି, ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କ ସ୍ୱାର୍ଥ ପାଇଁ ଯୋଉ ଦାବିକୁ ନେଇ ଯାଉଛି, ଓଡିଶା ସ୍ୱାର୍ଥ ପାଇଁ, ଯୋଉ ଚାଷୀ ଓ ଜମି କେମିତି ପାଣି ଆସିବ, ତା ଧାନର କେମିତି କାଟନି ଛାଟନି ହବ ନାହିଁ, ଯୋଉ ଜିନିଷକୁ ଆମେ ଲଢେଇ ନେଇକି ଯାଉଛୁ, ଇଏ ଜନସାଧାରଣ ଲଢେଇ ଆଉ ଇଏ ଗୋଟେ ଆନ୍ଦୋଳନ, ଯୋଉ ଜନ ଆନ୍ଦୋଳନ, ଏ ଆନ୍ଦୋଳନରେ ନିଶ୍ଚିତ ଭାବରେ ସେ ବିଜେଡି ଦଳ ହଉ ବା କଂଗ୍ରେସ ହଉ ବା କମ୍ୟୁନିଷ୍ଟ ହଉ ବା ଯେତିକି ସାମାଜିକ ଦଳ ଅଛନ୍ତି, ସଂଗଠନ ଅଛନ୍ତି, ଏ ସମସ୍ତେ ଜାଣିଛନ୍ତି କି ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଓଡିଶାରେ ଯୋଉ ଲଢେଇ କରୁଛି, ଯୋଉ କଜ ପାଇଁ ଲଢେଇ କରୁଛି, ଗୋଟେ ସାମାଜିକ ନ୍ୟାୟ ପାଇଁ ଲଢେଇଟା କରୁଛି। ସେଥିପାଇଁ ସମସ୍ତଙ୍କର ଏଥିରେ ସହଯୋଗ ଅଛି, ସମର୍ଥନ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମହମ୍ମଦ ମନୱର ଅଲି, ଆପଣଙ୍କର ମତ ରଖିଥିବାରୁ। ଆମେ କମ ସେ କମ ଆପଣଙ୍କ ଠାରୁ ଆଶା ରଖିବୁ ଯେ ଆସନ୍ତାକାଲି ଆପଣ ବନ୍ଦ ଡାକରା ଦେଉଛନ୍ତି, ଯେମିତି ଚାଷୀ ସମସ୍ୟାକୁ ନେଇକି ଆପଣ ଏତେ ଆଗଭର ହେଉଛନ୍ତି, କାଲି ଯେମିତି ଲୋକଙ୍କର ମଧ୍ୟ ସ୍ୱାର୍ଥରେ ଆପଣ ଆଗଭର ହେବେ ଏବଂ ଲୋକଙ୍କୁ ଯେମିତି କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ, ତା ଉପରେ ଆପଣମାନେ ଟିକେ ଗୁରୁତ୍ୱ ଦେବେ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ, ଆପଣଙ୍କ ମତାମତ ପାଇଁ। ଆମ ସହିତ ଶ୍ରୀଯୁକ୍ତ ମହମ୍ମଦ ମନୱର ଅଲି, ରାଜ୍ୟ ସମ୍ପାଦକ ଯୋଡ଼ି ହୋଇଥିଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନର।